ଆମେରିକା ଓ ଇରାନ ତିକ୍ତତା ନେଇଛି ଭୟଙ୍କର ରୂପ। ବିଶ୍ୱର ସବୁଠୁ ବଡ଼ ତୈଳ ମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଏବେ ବିସ୍ଫୋରକର ଗୋଦାମ ପାଲଟିଛି। ଇରାନ ଏଠାରେ ସମୁଦ୍ର ମାଇନ୍ସ ବିଛାଇବା ଆରମ୍ଭ କରିଥିବା ବେଳେ ଆମେରିକା ଇରାନର 16ଟି ନୌକାକୁ ଧ୍ୱଂସ କରିଥିବାର ଦାବି କରିଛି। ତେବେ କ'ଣ ସେହି ସମୁଦ୍ର ମାଇନ୍ସ ଏବଂ କେମିତି ବିଛାଇଥିଲା ଇରାନ, ଦେଖିବା ରିପୋର୍ଟରେ।
Target destroyed.
ଯୁଦ୍ଧ ଭିତରେ ଇରାନ ବିଛାଇଲା ସମୁଦ୍ର ମାଇନ୍ସ। ବଞ୍ଚିବାର ଉପାୟ ଅଛି, କିନ୍ତୁ ହର୍ମୁଜରେ କଷ୍ଟକର। ସମୁଦ୍ରର ଗଭୀର ଜଳରାଶି ଭିତରେ ଲୁଚି ରହିଛି ମୃତ୍ୟୁର ଜାଲ। ଦାବି ଅନୁସାରେ ଇରାନ ଏବେ ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚେକ୍ ପଏଣ୍ଟ ହର୍ମୁଜ ଜଳପଥରେ ବିଛାଇଛି ମାରାତ୍ମକ ସମୁଦ୍ର ମାଇନ୍ସ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ହିଁ ସାରା ବିଶ୍ୱର ତୈଳ ବ୍ୟାପାରକୁ ଠପ୍ କରିବା ପାଇଁ ଇରାନ ରଚିଛି ଏହି ଚକ୍ରବ୍ୟୁହ। କିନ୍ତୁ ଆମେରିକୀୟ ସେନା ମଧ୍ୟ ଚୁପ୍ ବସିନାହିଁ। ଡ୍ରୋନ୍ ଓ ମିସାଇଲ ଆକ୍ରମଣରେ ଇରାନର 16ଟି ମାଇନ୍ ଲେୟାର ନୌକାକୁ ସମୁଦ୍ର ଭିତରେ ହିଁ ପାଉଁଶ କରିଦେଇଛି ପେଣ୍ଟାଗନ। ସାଧାରଣତଃ ସମୁଦ୍ର ମାଇନ୍ ଶତ୍ରୁର ଜାହାଜ ଓ ବୁଡ଼ାଜାହାଜକୁ ଧ୍ୱଂସ କରିବାକୁ ବ୍ୟବହାର କରାଯାଏ। ଏହା ମୁଖ୍ୟତଃ ଚାରି ପ୍ରକାରର। କଣ୍ଟାକ୍ଟ ମାଇନ୍ସ, ଯାହା ଜାହାଜ ସହ ଘଷି ହେଲେ ଫାଟିଯାଏ। ମ୍ୟାଗ୍ନେଟିକ୍ ମାଇନ୍ସ, ଯାହା ଜାହାଜର ଲୁହା କାନ୍ଥ ବା ଚୁମ୍ବକୀୟ କ୍ଷେତ୍ରକୁ ଚିହ୍ନଟ କରି ସକ୍ରିୟ ହୋଇଥାଏ। ଆକୋଷ୍ଟିକ୍ ମାଇନ୍ସ, ଯାହା ଜାହାଜର ଇଞ୍ଜିନ୍ ଶବ୍ଦ ଶୁଣି ବିସ୍ଫୋରଣ ଘଟାଏ। ପ୍ରେସର ମାଇନ୍ସ, ଯାହା ପାଣିର ଚାପରେ ହେଉଥିବା ପରିବର୍ତ୍ତନକୁ ଧରିପାରେ।
ତ ସେ ମାଇନ୍ ଗୁଡ଼ିକ ଯଦି ବିଛା ହେଇଥିବ ପାଣି ଭିତରେ ଆଉ ଜାହାଜ ଯିବ ମାନେ ଦୂରରୁ ଥାଇକି ସୁଇଚ୍ ଚିପିଲେ ବି ବ୍ଲାଷ୍ଟ ହେବ, ବିସ୍ଫୋରଣ ହେବ, ଜାହାଜ କ୍ଷତିଗ୍ରସ୍ତ ହେବ। ଆଉ ସେହି ମାଇନ୍ ବିଛା ବୋଟ୍ ଗୁଡ଼ିକୁ ହିଁ ବର୍ତ୍ତମାନ ଟାର୍ଗେଟ କରିଛି କିଏ? ଆମେରିକା। ଆଉ ସେ 16ଟି ବୋଟ୍କୁ ଟାର୍ଗେଟ କରିକି ତାକୁ ଧ୍ୱଂସ କରିବାର ଚିତ୍ର ସାମ୍ନାକୁ ଆସିଛି। ଆଉ ତାପରେ ଆମେରିକା ପୁଣି ଚେତାବନୀ ଦେଇଛି ଯେ ଯଦି ପାଣି ଭିତରେ କିଛି ବି ମାଇନ୍ ବିଛେଇକି ରଖିଛି ଇରାନ, ସେ ମାଇନ୍କୁ ଶୀଘ୍ର ବାହାର କରିଦେଉ। ଯଦି ମାଇନ୍କୁ ନ କାଢୁଛି ପାଣି ଭିତରୁ, ତେବେ ପରବର୍ତ୍ତୀ ସମୟରେ ଆକ୍ରମଣ ଇରାନ ଉପରେ ଏଭଳିଆ ହେବ ଯେ ଇରାନ ହୁଏତ କେବେ ପୂର୍ବରୁ ଭାବି ବି ନଥିବ। ତେଣୁ ଇଏ ହେଉଛି ଦୃଶ୍ୟ ଯେ ବର୍ତ୍ତମାନ ହର୍ମୁଜ ପ୍ରଣାଳୀ ବନ୍ଦ ଅଛି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଇଏ ବନ୍ଦକୁ ବଳବତ୍ତର ରଖିବା ପାଇଁ ଯେମିତି ଜାହାଜ ପାର ହେଇକି ନ ଯାଇପାରେ, ସେଥିପାଇଁ ପାଣି ଭିତରେ ବର୍ତ୍ତମାନ ଇରାନ କାଳେ ମାଇନ୍ ବିଛେଇଛି, ଅଣ୍ଡର ୱାଟର ମାଇନ୍ ବିଛେଇଛି, ସେଥିପାଇଁ ବର୍ତ୍ତମାନ ଆମେରିକା ଚିନ୍ତିତ।
ତେବେ ସମୁଦ୍ର ମାଇନ୍ସ ଅନେକ ବଡ଼ ବଡ଼ ଯୁଦ୍ଧର ଦିଗ ବଦଳାଇ ଦେଇଛି। ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନ ଓ ଜର୍ମାନୀ ଲକ୍ଷ ଲକ୍ଷ ମାଇନ୍ସ ବ୍ୟବହାର କରି ପରସ୍ପର ଯୋଗାଣ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଚେଷ୍ଟା କରିଥିଲେ। ପ୍ରସିଦ୍ଧ ବ୍ରିଟିଶ ଯୁଦ୍ଧପୋତ HMS Belfast ଏକ ମ୍ୟାଗ୍ନେଟିକ୍ ମାଇନ୍ ଯୋଗୁଁ ହିଁ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଇରାନ ଇରାକ ଯୁଦ୍ଧ ଏବଂ ପର୍ସିଆନ ଗଲ୍ଫରେ ତୈଳ ଟ୍ୟାଙ୍କରଗୁଡ଼ିକୁ ଅଟକାଇବା ପାଇଁ ମାଇନ୍ସର ସାହାରା ନିଆଯାଇଛି। ସେହିପରି 1988ରେ USS Samuel ବି ରବର୍ଟସ ଏବଂ 1991ରେ ଉପସାଗରୀୟ ଯୁଦ୍ଧ ସମୟରେ USS Princeton ଏବଂ USS Tripoli ପରି ଶକ୍ତିଶାଳୀ ଆମେରିକୀୟ ଜାହାଜଗୁଡ଼ିକ ଇରାନର ମାଇନ୍ସ ଯୋଗୁଁ ବଡ଼ ଧରଣର କ୍ଷତି ସହିଥିଲେ। ଏସବୁ ଘଟଣାରୁ ସ୍ପଷ୍ଟ ଜଣାପଡୁଛି ଯେ ଇରାନ ପାଖରେ ସମୁଦ୍ର ମାଇନ୍ସ ବ୍ୟବହାର କରିବାର ଏକ ପୁରୁଣା ଅନୁଭବ ରହିଛି। ଅନ୍ୟପଟେ ଆମେରିକା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏ ମାଇନ୍ସଗୁଡ଼ିକୁ ନିଷ୍କ୍ରିୟ କରିବା। ଯଦିଓ ଆମେରିକା ପାଖରେ ମାଇନ୍ ସୁଇପର ଜାହାଜ ଅଛି, କିନ୍ତୁ ହର୍ମୁଜରେ ଇରାନର ମିସାଇଲ ଓ ଡ୍ରୋନର ଭୟ ମଧ୍ୟରେ ଏହି କାମ ଅତ୍ୟନ୍ତ ବିପଜ୍ଜନକ। ବର୍ତ୍ତମାନ ଯଦି ଇରାନ ପୁଣି ଥରେ ହର୍ମୁଜ ଜଳପଥରେ ମାଇନ୍ସ ବିଛାଏ, ତେବେ ଏହା କେବଳ ଆମେରିକା ନୁହେଁ, ବରଂ ଭାରତ ସମେତ ଅନେକ ଦେଶର ତୈଳ ଆମଦାନୀ ଉପରେ ସିଧାସଳଖ ପ୍ରଭାବ ପକାଇବ। Bureau report, News 18 Odia.